ବଡ଼ଗୋଠରେ କାଉଡ଼ି ଭିଡ଼। ପୁରୀ ଜିଲ୍ଲା କଣାସ ବ୍ଲକ ଅଧୀନ ବଡ଼ଗୋଠ ତ୍ରିବେଣୀ ଘାଟଠାରେ ଶ୍ରାବଣ ମାସରେ କାଉଡ଼ି ଭିଡ଼ ଲାଗିଥାଏ। ଠିକ୍ ସେହିପରି ଚଳିତ ମାସ ପ୍ରଥମ ପାଳିରେ ବୋଲବମ୍ ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା। ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳଲାଗି କଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣନା ଅଛି। ଏହାକୁ ବିଶ୍ୱାସ କରି କାହିଁ କେତେ ଦୂର ମାନସିକଧାରୀମାନେ ଛୁଟି ଆସିଥାନ୍ତି ବଡ଼ଗୋଡ଼। ଅତି ଶ୍ରଦ୍ଧାର ସହ ବଡ଼ଗୋଡ଼ଠାରେ ପୂଜାର୍ଚ୍ଚନା କରି ନିଜ ନିଜର ଜଳ ଲାଗି ମହାଦେବଙ୍କୁ ସୁମରଣ ପୂର୍ବକ ଜଳ ଉଠାଇଥାନ୍ତି। ବଡ଼ଗୋଠଠାରେ ବିରାଜମାନ କରିଥିବା ଅନନ୍ତ ବାସୁକୀଙ୍କୁ ଭକ୍ତ ତାର ମାନସିକ ଜଣାଇ ଯାତ୍ରା ଆରମ୍ଭ କରେ ଗନ୍ତବ୍ୟସ୍ଥଳକୁ। ପୁରୁଷ ମହିଳା ଭକ୍ତମାନଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ବଡ଼ଗୋଡ଼ ପରିସର। ଗୋପୀନାଥପୁର, କଳା ପଦର, ଜଗୁଳାଇ ପଦର, କଉଡ଼ିଖଣି, ଓଗାଳପୁର, ସାହସପୁର, ବଡ଼ ଓରା, ସାନ ଓରା, ପାଇକମରା, ଅଡାଲ, ବିଣ୍ଡିପୁର, ବାଲିପଡ଼ା, ଅଞ୍ଜିରା, ସାହୁପଡ଼ା, ଦୋଛିଆ, ଅଳିପଡ଼ା, ନୂଆଗାଁ, ଗଡ଼ଖାରଦ, ତେଲଙ୍ଗ ପଦା ସମେତ ଆଖପାଖ ଅଞ୍ଚଳର ଭକ୍ତମାନେ ମହାଦେବଙ୍କର କାର୍ଯ୍ୟରେ ସାମିଲ ଥାନ୍ତି। ସୋମବାର ସକାଳୁ ନିଜ ନିଜ ମାନସିକ ରଖିଥିବା ମହାଦେବଙ୍କର ମସ୍ତକରେ ଜଳଲାଗି ସରିବା ପରେ ଭକ୍ତ ଗୃହକୁ ଫେରିଥାନ୍ତି। ଏମିତି ପରିସ୍ଥିତିରେ ସୂର୍ଯ୍ୟକାନ୍ତ ଜେନା ନାମକ ଜଣେ ଭକ୍ତଙ୍କୁ ଭେଟିଥିଲେ ଆମ ଟିମ୍। ଚାଲନ୍ତୁ ଜାଣିବା ତାଙ୍କ ଅନୁଭୂତି।
ମୁଁ ସୂର୍ଯ୍ୟକାନ୍ତ ଜେନା, ଖୁଣ୍ଟିଆଣପୁର ମୋର ଘର।
ଆପଣ ପାଣି ଭାର ଧରିକିରି ବର୍ତ୍ତମାନ ଆମେ ଦେଖିଲୁ ବଡ଼ ଗୋଠଟି ଠିଆ ହେଇଛନ୍ତି। କ'ଣ ଆର ବିଶେଷତ୍ୱ କ'ଣ? କ'ଣ ପାଇଁକା ବଡ଼ ଗୋଠକୁ ଆପଣ ଚୟନ କଲେ ଯେ ଏଇଠୁ ଆପଣ ପାଣିଟା ନେବେ?
ଦେଖନ୍ତୁ, ଆମର ଏ ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ଗୋଠ ଜାଗା ହେଉଛି ଅନ୍ୟତମ ଜାଗା। ଏଠି ବିଶିଷ୍ଟ ଜାଗା। ଏ ଜାଗାର ମାହାତ୍ମ୍ୟ ବିଷୟରେ ବିଚାର କଲେ ବହୁତ ଲମ୍ବା କାହାଣୀ। ସେ କାହାଣୀ ବିଷୟରେ ମୁଁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିପାରିବିନି। ଏଇ ବଡ଼ଗୋଠଟାକୁ ଆମେ ବର୍ତ୍ତମାନ ତ୍ରିବେଣୀ ଘାଟ ବୋଲି ଭାବି ନେଇଛୁ। ଏଠି ହେଉଛି ଦୟା, ଭାର୍ଗବୀ, ଲୁଣା, ଏହାର ହେଉଛି ମିଳନସ୍ଥଳ। ତ ଅପର ପାର୍ଶ୍ୱରେ ରହିଛି ଚିଲିକା। ତେଣୁ ଏ ଜାଗାକୁ ଆଗରୁ ଯେଉଁମାନେ ରହିଛନ୍ତି ଆମର ପୂର୍ବପୁରୁଷମାନେ, ଏ ଜାଗାର ମାହାତ୍ମ୍ୟ ବିଷୟରେ ଆମକୁ ଜଣାଇଥିଲେ। ଆମେ ଯେତିକିବେଳେ ଏ ଜାଗା ବିଷୟରେ ଜାଣିଲୁ, ଦେଖିଲୁ, ଏ ଜାଗାଟାକୁ ଆମେ ପାଣି ଉଠାଇବା ପାଇଁ ସ୍ଥିର କଲୁ। ଗ୍ରାମବାସୀମାନେ ଏକତ୍ର ହୋଇ 2-3 ଖଣ୍ଡ ଗାଁର ଲୋକମାନେ ଏ ଜାଗାର ରାସ୍ତା ମରାମତି କରିବା ସହିତ ଏ ଘାଟକୁ ଆମର ତୁଠ କରି ଏ ଘାଟରୁ କେମିତି ଶ୍ରଦ୍ଧାଳୁ ଭକ୍ତ କେମିତି ପାଣି ଉଠାଇବେ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି।
କେଉଁଠୁ କେଉଁଠୁ ସବୁ ଶ୍ରଦ୍ଧାଳୁମାନେ ଆସନ୍ତି? କେତେ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୁଅନ୍ତି?
ଆଜି ଯେଉଁ ସୋମବାର ଏ ପ୍ରଥମ ପାଳିରେ କିଛି ନହେଲେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏ ଘାଟରୁ ପାଣି ଉଠାଇଛନ୍ତି। କିନ୍ତୁ କେଉଁ ଜାଗାରୁ ଆସିଲେ ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିପାରିବିନି। ମୁଁ ଯେତିକି ଜାଣିଛି, ମୁଁ ପାଣି ଉଠାଇବା ଲିଙ୍ଗ ପୂଜା କରିବା ସମୟରେ କିଛି ନହେଲେ 40-50 ଖଣ୍ଡ ଗାଁର ଭକ୍ତ ଆସିଛନ୍ତି। ଆହୁରି ଅଧିକ ନିଶ୍ଚିନ୍ତ ଭାବରେ ଆହୁରି ଅଧିକ ଭକ୍ତ ଆସିଥିବେ ଅଧିକ ଗାଁରୁ।
ଆପଣ ବର୍ତ୍ତମାନ ପାଣି ନେଇକି କେଉଁଠିକି ଯିବେ?
ଆମେ ଯିବୁ ଖୁଣ୍ଟିଆଣପୁରରୁ ଆମେ ଆସିଛୁ ପ୍ରାୟ 15-17 ଜଣ ଭକ୍ତ। ଆମେ ଖୁଣ୍ଟିଆଣପୁର ଦେବଦେବ ମହାଦେବ ବାବା ବିଶ୍ୱନାଥଙ୍କ ପୀଠକୁ ପାଣି ନେଇକି ଯିବୁ। ଏ ପାଣି ନେଇକି ଗଲାବେଳେ ତାରିଣୀ ଛକ ପାଖରେ ଆମର ହେଉଛି ବିଶ୍ରାମ। ସେ ଜାଗାରେ ମଧ୍ୟ ବି ଆମର ବିଶ୍ରାମ କରିବା ପାଇଁ, ଏଇ ଯେଉଁ କାଉଁଡ଼ି ରଖିବା ପାଇଁ ସେ ଜାଗାର ଶ୍ରଦ୍ଧାଳୁ, ସେ ଯେଉଁ ତାରିଣୀ ଛକରେ ଥିବା ଦୋକାନମାନଙ୍କ ଦୋକାନୀ ଭାଇମାନେ ସେ ଜାଗାରେ ଏ ବାହାଙ୍ଗି ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ରହିବା ପାଇଁ ସୁବ୍ୟବସ୍ଥା ମଧ୍ୟ ବି କରିଛନ୍ତି।
ବିଶ୍ୱନାଥଙ୍କ ପାଖକୁ ଯିବେ, ସେଠାର ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ।
ଦେବଦେବ ମହାଦେବ ବାବା ବିଶ୍ୱନାଥ ହେଉଛନ୍ତି ଖୁଣ୍ଟିଆଣପୁର ଗ୍ରାମର ଆରାଧ୍ୟ ଦେବତା ବାବା ପାତାଳ ଫିଟା ଠାକୁର। ସେ ଠାକୁରଙ୍କର ମହିମା ଅପରମ୍ପାର। ମୁଁ ତାଙ୍କ ବିଷୟରେ କ'ଣ ଚର୍ଚ୍ଚା କରିପାରିବି, କ'ଣ କହିପାରିବି, ମୋର ଜ୍ଞାନ କେତେ? ସେ ଠାକୁରଙ୍କୁ ଆମେ ବିଶେଷ କରିକି ଜାଣିଛୁ ଆମ ଅନୁଭୂତିରୁ, ଡାକ ବଜା ଠାକୁର, କଥା କୁହା ଠାକୁର। ଡାକି ରାତ୍ରି ଯାପନ କରୁଛୁ। ସେ ଜାଗାରେ ରହିବା ପାଇଁ ତାରିଣୀ ଛକର ସମସ୍ତ ଦୋକାନୀ ଭାଇମାନେ ମଧ୍ୟ ବନ୍ଦୋବସ୍ତ କରିଛନ୍ତି ଏବଂ ଆମର ଖୁଣ୍ଟିଆଣପୁର ଗ୍ରାମର କିଛି ଶ୍ରଦ୍ଧାଳୁ, କିଛି ଉତ୍ସାହୀ ସାଥୀ ସଦାଶିବ ରାଉତରା, ମାଗି ରାଉତରାଙ୍କ ନେତୃତ୍ୱରେ ଆମ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ରାତି 12ଟା ପର୍ଯ୍ୟନ୍ତ ସଦାଶିବ ରାଉତରାଙ୍କ ନେତୃତ୍ୱରେ ଆମର ଶ୍ରୀଯୁକ୍ତ ରାଜ ଚହଟରା, ଆମର ବିଭୂତି ସାହା ସିଂ, ଶାନ୍ତାନୁ ମାର୍ଥା, ସୁମନ୍ତ ଜେନା, ବାହନ ବଳନ୍ତ୍ରା, ପୀତବାସ ଜେନା, ଏଇଭଳି ଆହୁରି କିଛି ଯୁବକ ଆମ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି। ଖାଲି ଆମ ପାଇଁ ନୁହେଁ, ଏ ଛକରେ, ଏଇ ଯେଉଁ ତାରିଣୀ ଛକରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ପାଇଁ ସୁଚାରୁ ରୂପେ ଖାଇବା ବ୍ୟବସ୍ଥା କରି ରାତି 12ଟା ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରିଛନ୍ତି। ସେ ଭାଇମାନଙ୍କୁ ମଧ୍ୟ ବି ଆମ ଇଏ ଭକ୍ତମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ମୁଁ ବି ଜଣାଉଛି।